ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ସେ ପହଞ୍ଚିଥିବା ବେଳର ଇଏ ଭିଜୁଆଲ। 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କ ସହିତ ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଭିଜୁଆଲ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କିଛି ସମୟ ପୂର୍ବରୁ। ନବୀନ ପଟ୍ଟନାୟକଙ୍କର ଏ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଭୋଟ ଦେବା ପାଇଁ ଯାଇଥିଲେ ବିରୋଧୀ ଦଳ ନେତା। ଇଏ ହେଉଛି ସେହି ସମୟର ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ଏବଂ ଅନ୍ୟ ନେତାମାନେ ମଧ୍ୟ ସେହି ସମୟରେ ଉପସ୍ଥିତ ରହିଥିଲେ। ଦତ୍ତେଶ୍ୱର ହୋତା ଉପସ୍ଥିତ ଥିବା ଆମେ ଦେଖିବାକୁ ପାଉଛୁ। ଏପଟେ ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି। ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ମନମୋହନ ସାମଲ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ସେ ପହଞ୍ଚିଥିବା ବେଳର ଇଏ ଭିଜୁଆଲ। 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କ ସହିତ ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଭିଜୁଆଲ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କିଛି ସମୟ ପୂର୍ବରୁ। ନବୀନ ପଟ୍ଟନାୟକଙ୍କର ଏ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଭୋଟ ଦେବା ପାଇଁ ଯାଇଥିଲେ ବିରୋଧୀ ଦଳ ନେତା। ଇଏ ହେଉଛି ସେହି ସମୟର ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ଏବଂ ଅନ୍ୟ ନେତାମାନେ ମଧ୍ୟ ସେହି ସମୟରେ ଉପସ୍ଥିତ ରହିଥିଲେ। ଦତ୍ତେଶ୍ୱର ହୋତା ଉପସ୍ଥିତ ଥିବା ଆମେ ଦେଖିବାକୁ ପାଉଛୁ। ଏପଟେ ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି। ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ମନମୋହନ ସାମଲ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଇଏ ଭିଜୁଆଲ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଭୋଟ ସାବ୍ୟସ୍ତ କରିଛନ୍ତି ଏବଂ ସେ ପହଞ୍ଚିଥିବା ବେଳର ଇଏ ଭିଜୁଆଲ। 54 ନମ୍ବର ପ୍ରକୋଷ୍ଠରେ ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କ ସହିତ ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଭିଜୁଆଲ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କିଛି ସମୟ ପୂର୍ବରୁ। ନବୀନ ପଟ୍ଟନାୟକଙ୍କର ଏ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଭୋଟ ଦେବା ପାଇଁ ଯାଇଥିଲେ ବିରୋଧୀ ଦଳ ନେତା। ଇଏ ହେଉଛି ସେହି ସମୟର ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ଏବଂ ଅନ୍ୟ ନେତାମାନେ ମଧ୍ୟ ସେହି ସମୟରେ ଉପସ୍ଥିତ ରହିଥିଲେ। ଦତ୍ତେଶ୍ୱର ହୋତା ଉପସ୍ଥିତ ଥିବା ଆମେ ଦେଖିବାକୁ ପାଉଛୁ। ଏପଟେ ମନମୋହନ ସାମଲ ମଧ୍ୟ ପହଞ୍ଚିଛନ୍ତି। ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ମନମୋହନ ସାମଲ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ